ବିରୂପା ବିହାର ଶିଶୁ ବିଦ୍ୟା ମନ୍ଦିରର 28ତମ ବାର୍ଷିକ ଉତ୍ସବ। କଟକ ଜିଲ୍ଲା ଜଗତପୁର ଅଞ୍ଚଳର ବିରୂପା ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ପୂଜ୍ୟ ସ୍ୱାମୀ ଅନିର୍ବାଣାନନ୍ଦ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ସଭାପତି ଶରତଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ସମ୍ମାନିତ ଅତିଥି ଭାବେ କଟକ ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ, କର୍ପୋରେଟର ନଳିନୀ ବେହେରା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଟକର ମୁଖ୍ୟ ବିପିନ ବିହାରୀ ରାଉତ, ପରିଚାଳନା ସମିତିର ଉପସଭାପତି ରମେଶ ଚନ୍ଦ୍ର ଚୌଧୁରୀ, ସହ ସମ୍ପାଦକ ତୁଷାର ରଞ୍ଜନ ଜେନା, କୋଷାଧ୍ୟକ୍ଷ ଅବିନାଶ ବାରିକ, ସଦସ୍ୟା ଶ୍ରୀମତୀ କଲ୍ୟାଣୀ ଭୁଆଁ, ସୁଚିସ୍ମିତା ସେଠୀ ଉପସ୍ଥିତ ରହି ଉତ୍ସବରେ ସହଯୋଗ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ବାର୍ଷିକ ମୁଖପତ୍ର ବିରୂପା ଉନ୍ମୋଚନ କରାଯାଇଥିଲା। କ୍ଷୁଦ୍ର ନାଟକ ବାପା ତୁମେ ରାଗିଛ କି ଓ ଛୋଟ ମୋର ଗାଁଟି ନାଟକଟି ପରିବେଷଣ କରାଯାଇଥିଲା। ସମ୍ପାଦକ ବିଜୟ କୁମାର ଭୁଆଁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ମାଝୀ, ବ୍ୟୋମକେଶ ତ୍ରିପାଠୀ, ଗୋପାଳ ସେନଗୁପ୍ତା, ସତ୍ୟକାମ ମହାନ୍ତି, ଅଜୟ କୁମାର ବେହେରା, ସୂର୍ଯ୍ୟକାନ୍ତ ଶତପଥୀ, ପୁଷ୍ପଲତା କୁଣ୍ଡୁ, ଜ୍ୟୋତ୍ସ୍ନା ବେହେରା, ମୋନାଲିସା ବାରିକ, ସତ୍ୟକାମ ମହାନ୍ତିଙ୍କ ପୂର୍ଣ୍ଣ ସହଯୋଗ ବାର୍ଷିକ ଉତ୍ସବଟି ସଫଳତାର ସହ ସମ୍ପାଦନ କରିଥିଲେ। Bureau report, B news.